ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ଉଦ୍ଘାଟନ। ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ବାଲେଶ୍ୱର ଉଦ୍ଘାଟନ ଉତ୍ସବ ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ମାନ୍ୟବର ଉଚ୍ଚଶିକ୍ଷା ଓ ଶିଳ୍ପମନ୍ତ୍ରୀ ଅନନ୍ତ ଦାସ ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ଉଦ୍ଘାଟନ କରିଥିଲେ। ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ମୁଖ୍ୟ ଅତିଥି ଏବଂ ମାନ୍ୟବର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ମୁଖ୍ୟ ବକ୍ତା ଭାବେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ମାନ୍ୟବର ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଏବଂ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଉପସ୍ଥିତ ଥିଲେ। ପୂର୍ବରୁ ସ୍ଥାନୀୟ ରାଜବଗିଚାଠାରେ ତିନି ମନ୍ତ୍ରୀଙ୍କ ସମେତ ମାନ୍ୟବର ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା, ମାନ୍ୟବର ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଉପସ୍ଥିତ ରହି ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ଏହାପରେ ବ୍ରିଟ୍ କଲ୍ୟାଣ ମଣ୍ଡପଠାରେ ଆନୁଷ୍ଠାନିକ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱରରେ ଉତ୍ତର ଓଡ଼ିଶାର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ସ୍ଥାପିତ ହେବା ଦ୍ୱାରା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାର ମହାବିଦ୍ୟାଳୟଗୁଡ଼ିକର ଶୈକ୍ଷିକ ପରିବେଶର ଉନ୍ନତି ସହିତ ତ୍ୱରିତ ଭାବେ ପ୍ରଶାସନିକ ବ୍ୟବସ୍ଥା ସୁଚାରୁ ରୂପେ ସମ୍ପାଦିତ ହୋଇପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଆଞ୍ଚଳିକ ନିର୍ଦ୍ଦେଶାଳୟ ଅଧୀନରେ ପ୍ରାୟ 2000 କୋଟି ମହାବିଦ୍ୟାଳୟ ରହିବ। ସେଥିରୁ 52ଟି ସରକାରୀ, 552ଟି ସରକାରୀ ମଞ୍ଜୁର ପ୍ରାପ୍ତ ଅଣ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଏବଂ ଅବଶିଷ୍ଟ ବେସରକାରୀ ମହାବିଦ୍ୟାଳୟ ଅନ୍ତର୍ଭୁକ୍ତ। ଏତଦ୍ ବ୍ୟତୀତ ନିର୍ଦ୍ଦେଶକ ବିଭିନ୍ନ ସମୟରେ ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ ଗସ୍ତ କରି ସେଠାରେ କ୍ୟାମ୍ପ ଅଫିସ ପରିଚାଳନା କରି ତ୍ୱରିତ ସେବା ଯୋଗାଇବା ଦିଗରେ ବ୍ୟବସ୍ଥା କରିବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ଡକ୍ଟର ସୀତାଂଶୁ କୁମାର ସାମଲ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସିଦ୍ଧେଶ୍ୱର ମହାବିଦ୍ୟାଳୟ ଅମରଧାର ଅଧ୍ୟକ୍ଷ ଡକ୍ଟର ଶେଖ ଗୟାସୁଦ୍ଦିନ ଧନ୍ୟବାଦ ଅର୍ପଣ କରିଥିଲେ। Doctor PK Jena, doctor Gautam Nayak, Trilochan Nayak, doctor Manas Kumar Das, doctor Santosh Kumar Raut, ଅଧ୍ୟାପିକା ସନ୍ତୋଷିନୀ ଆଚାର୍ଯ୍ୟ, ସମର ବଲ୍ଲଭ ସାହୁ ଓ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟର କର୍ମଚାରୀ ବୃନ୍ଦ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଏ ଚାରିଟା ଜିଲ୍ଲାର ଯେତେ କଲେଜ ଅଛି ସବୁ ଏ ଅଫିସଟା କଣ୍ଟ୍ରୋଲ କରିବ। ଚାରିଟା ହେଉଛି ବାଲେଶ୍ୱର, ଭଦ୍ରକ ଆଉ ମୟୂରଭଞ୍ଜ, କେଉଁଝର।
ସେ କ'ଣ ସୁବିଧା ପାଇପାରିବେ?
ଏଠି ସ୍ଥାନୀୟ ଲୋକାଲ ଯୋଉଟା ଭୋଗରୀର ଲୋକ ଯାଉଥିଲେ ଭୁବନେଶ୍ୱର ପର୍ଯ୍ୟନ୍ତ, ମୟୂରଭଞ୍ଜର ଯାଉଥିଲେ ଭୁବନେଶ୍ୱର ପର୍ଯ୍ୟନ୍ତ, ତାର କାମଟା ଏଇଠି ହେବ।
ଏବଂ ଆପଣ ସମସ୍ତେ ଜାଣନ୍ତି, Director of Higher Education Bhubaneswar ରହିଲା ଫଳରେ ଓଡ଼ିଶାର ବହୁ ଦୂର ଦୂରାନ୍ତରୁ ଯାଇକି ସେଠି କାମ କରିବା ବଡ଼ କଷ୍ଟ। ଛୋଟିଆ କଥା ମୁଁ ଉଦାହରଣ ଦେବି, ଯଦି ଆପଣ ଗୋଟିଏ ଗଭର୍ଣ୍ଣିଂ ବଡିର ପ୍ରେସିଡେଣ୍ଟ ହେବାକୁ ଯଦି ଥିବ ବା ମେମ୍ବର ହେବାକୁ ଚାହିଁବେ, ତାହେଲେ ସିଏ ଅନୁମୋଦନ ଆସିବାକୁ ପଡ଼ିବ ଭୁବନେଶ୍ୱରରୁ। କିନ୍ତୁ ଇଏ ଯେଉଁ ଛୋଟ ଛୋଟ କାର୍ଯ୍ୟଗୁଡ଼ିକ ସବୁ ଦରକାର, ଆପ୍ଲାଏ କରିବା, ନୂଆ ସବଜେକ୍ଟ ଖୋଲିବା, ବ୍ରାଞ୍ଚ ଖୋଲିବା ଇତ୍ୟାଦି ଇତ୍ୟାଦି, ଏ ସବୁ ଯାହା ଭୁବନେଶ୍ୱରକୁ ଯିବାର ଥିଲା ସବୁ ଯାକ ଏଇଠି ହବ। ତେଣୁ ଆମର ସବୁ ଦୃଷ୍ଟିରୁ ଏଠି ଭଲ ହେଲା ଏବଂ ବିଶେଷ କରି ବାଲେଶ୍ୱର ହେଇଥିବାରୁ ଓଡ଼ିଶାର ମାତ୍ର 5ଟି ଜାଗାରେ ହେଲା, 30ଟା ଜିଲ୍ଲା, ଏବଂ ତନ୍ମଧ୍ୟରୁ ବାଲେଶ୍ୱର ଅନ୍ୟତମ। ତେଣୁ ବାଲେଶ୍ୱର ଏତେ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେଉଁଝର, ଆମେ ଚାରିଟା ଜିଲ୍ଲା ନର୍ଥ ବାଲେଶ୍ୱର ଯେତେ ରହିଲେ ନର୍ଥ ଓଡ଼ିଶାର ଏ ଚାରିଟା ଜିଲ୍ଲା ଏଥିରେ ମୁଁ ଉପକୃତ ହେବି।
Thank you. ସେଠି ଆଉ।